ଉଷ୍ମ ହେଲା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ପ୍ରଥମ ଦିନରୁ ବିରୋଧୀ ଶାସକ ମୁହାଁମୁହିଁ। ଗୋଟିଏ ଦିନରେ 6 ଥର ମୁଲତବୀ। 7ଟି ବିଲ୍, ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ଆଗତ ପାଇଁ ପ୍ରସ୍ତୁତ ରହିଛନ୍ତି ସରକାର। ଗୃହ ଆରମ୍ଭ ପୂର୍ବରୁ ବାହାରେ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ମୌସୁମୀ ଏବଂ ମୌସୁମୀ ଅଧିବେଶନ ସକ୍ରିୟ ରହିଲେ ଦେଶ ପାଇଁ ଶୁଭ। ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ପ୍ରତିବାଦ। ପାର୍ଲାମେଣ୍ଟ ଅଭିମୁଖେ ଅଗ୍ରସର ବେଳେ ପ୍ରତିରୋଧ କଲା ପୋଲିସ। ବଳ ପ୍ରୟୋଗ କରି ହଟାଇଲା ଧାରଣାସ୍ଥଳର ତମ୍ବୁ ଏବଂ ମଞ୍ଚ। ଦୁଇ ପକ୍ଷ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଉତ୍ତର ଏବଂ ଉତ୍ତର ପୂର୍ବାଞ୍ଚଳରେ ଜାରି ରହିଛି ବର୍ଷା ତାଣ୍ଡବ। ଜମ୍ମୁ କାଶ୍ମୀରରେ ଭୂସ୍ଖଳନରେ ଗୋଟିଏ ପରିବାରର 7 ଜଣଙ୍କର ମୃତ୍ୟୁ। ସିକିମ୍ରେ ଭୂସ୍ଖଳନରେ ନିର୍ମାଣାଧୀନ ସୁଡ଼ଙ୍ଗରେ ଫସି ରହିଛନ୍ତି 12 ଶ୍ରମିକ। ରାମ ମନ୍ଦିର ଚାନ୍ଦା ଅନିୟମିତତା ମାମଲା, ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ଅଭିଯୋଗର ନିରପେକ୍ଷ ତଦନ୍ତ ହେଉ, ରାଜନୀତିକରଣ ନ କରାଯାଉ, ପୁଣି ଏସ୍ଆଇଟି ଗଠନର ବିଚାର କରାଯାଉ। ତ୍ରିପୁରା ଡିଜିପି ଅନୁରାଗ ଧନଖଡ଼ଙ୍କର ସନ୍ଦେହଜନକ ମୃତ୍ୟୁ। କାର୍ଯ୍ୟାଳୟରୁ ମିଳିଲା ଝୁଲନ୍ତା ମୃତଦେହ। ପୋଲିସ ଫରେନ୍ସିକ୍ ଟିମ୍ର ଯାଞ୍ଚ ଜାରି। ଆତ୍ମହତ୍ୟା ସନ୍ଦେହ ଭିତରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଭାରତର ପ୍ରଥମ ଡେଙ୍ଗୁ ଟିକାକୁ ମଞ୍ଜୁରୀ। ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ମଞ୍ଜୁରୀ ଦେଲା ଡିସିଜିଆଇ। 4 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ନେଇପାରିବେ ଏହି ଟିକା। ଟିକା ପ୍ରସ୍ତୁତ କରିଛି ଜାପାନର ଟାକେଡା ବାୟୋଫାର୍ମାସ୍ୟୁଟିକାଲ୍ସ। ଅଣ୍ଡାର ଦର ବୃଦ୍ଧି, ଅଙ୍ଗନବାଡ଼ି ଏବଂ ମଧ୍ୟାହ୍ନ ଭୋଜନ ପାଇଁ ବଢ଼ିଲାଣି ଟେନସନ। ସରକାର ଦେଉଛନ୍ତି 6 ଟଙ୍କା, ବଜାରରେ ଦର 10। ପାଇକମାଲରେ ଅଙ୍ଗନବାଡ଼ି କର୍ମୀଙ୍କର ବିଶାଳ ରାଲି। ସେପଟେ ବର୍ଷା ପାଇଁ ପରିବା ବଜାରରେ ନିଆଁ, 100 ପାଖାପାଖି ଛୁଇଁଲା ପରିବା ଦର।